ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ବହୁତ ହି ଗରମ ହେଉଛି ଆଉ ରୋଷେଇବାସ ସବୁ ସରିଲାଣି।
Hey, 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 hey. ଦେଖିବ, ମୁଁ ବୋରିଂ ଲାଗୁଛି, ମୁଁ ଥକିଗଲି ସେଠି। ରୁଇ ରୁଇ, ଦେଖିବ ଗୀତ। ଚାଲୁନୁ ଖେଳିବା। ଆଉ ଖେଳିପାରିବୁନି।
ଛୁଆମାନଙ୍କର ଏଠି କାମ ଦାମ ସବୁ ସାରିକି ମୁଁ ଏଠି ପଳେଇ ଆସିଛି ବୋଉଙ୍କର ସଜାଡ଼ିବା ପାଇଁ ଜିନିଷ। ଆଜି ହେଉଛି ଏକାଦଶୀ ଆଉ ବୋଉ ଏକାଦଶୀ ଦିନ ଖାଆନ୍ତିନି ଅଲଗା କିଛି ଜିନିଷ। ତାଙ୍କ ପାଇଁ ଏପଟେ ଭଲରେ କରାହୁଏ ଅଟା ଚକୁଳି। ତ ସକାଳେ ବୋଉ ତାଙ୍କର ମନ୍ଦିର ଯାଇକି ଆସିକି ଭୋଗ ଟିକେ ପାଇ ଦେଇଥିଲେ ଆଉ ତାପରେ ପିଇଥିଲେ ଜୁସ୍। ଜୁସ୍ ଦେଇ ସାରିଲା ପରେ ଏବେ ଗୋଟେ 1:30 ପାଖାପାଖି ସେ ଖାଆନ୍ତି ଅଟା ଚକୁଳି ଆଉ ତା ସହିତ ଯେକୌଣସି ଦହି ହଉ କିମ୍ବା କ୍ଷୀର ହଉ ଆଉ ଫଳମୂଳ ଯାହା ଟିକେ ଅଳ୍ପ ଅଳ୍ପ ଖାଆନ୍ତି। ତ ଏଠି ବସିକି ମୁଁ ଅଟା ଚକୁଳି ବନାଉଛି। ତ ସେଥିପାଇଁ ପ୍ରଥମେ ଅଟାକୁ ଘୋଳ ବନେଇ ନେଇଛି ଆଉ ତାପରେ ଅଟା ଚକୁଳି ବନେଇ ନେବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଏଠି ଅଟା ଭଲସେ ଗୋଳେଇ ସାରିଲିଣି ଆଉ ଏବେ ଗ୍ୟାସ୍ ଅନ୍ କରିକି ବସେଇବି ତାୱା। ବୋଉଙ୍କର ଆଜି ଅଟା ଚକୁଳି ହେବ ଗୁଆ ଘିଅରେ। ତ ମୁଁ ଏଠି ଗୁଆ ଘିଅ ଗୋଟେ ଜାଗାରେ ସଜାଡ଼ିକି ରଖିଦେଇଛି ଆଉ ତା ସାଙ୍ଗକୁ ଅଟା ଆଣ ରେଡ଼ି ହେଇଯାଇଛି। ଏବେ ବନେଇବି ଅଟା ପିଠା। ଦେଖନ୍ତୁ, ଟିକେ ଫାଷ୍ଟ ପ୍ରଥମ ପିଠା ଟିକେ ସାଇଜ୍ ହେଲାନି, ବାକି ଭଲସେ ଉଠିଗଲା। ବାସ୍, ଏହାକୁ ଓଲଟାଇଲା ପରେ ପୁଣି ଆଉ ଗୋଟେ ପିଠା କରିବି। ଆଉ ଗରମ ଏତେ ହେଉଛି, ଝାଳ ପୁରା ଠପ୍ ଠପ୍ କି ବୋହୁଛି ମୁହଁରୁ, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ଏଠି ଏପଟେ କଦଳୀ ଆଉ କାକୁଡ଼ି ରଖିଛି, ବୋଉ ତାଙ୍କର ଖାଇବେ କହିଛନ୍ତି, ତ ସେଇଟା ରଖିଛି ସେପଟେ ସଜାଡ଼ିକି, ତା ସହିତ ଲଙ୍କା। ଆଉ ଏପଟେ ପିଠା ଗୋଟେ ପାଇଁ ଗୋଟେ ଗୋଟେ ପିଠା କରି ଚାଲିଛି। ଆଉ ଆପଣ ମୋ ମୁହଁରୁ ଦେଖିପାରୁଥିବେ ମୋତେ କେତେ ଗରମ ହେଉଛି, ଗୋଟା ପରେ ଝାଳରେ ଗାଧୋଇ ପଡ଼ିଲିଣି। ଦେଖନ୍ତୁ, ସେକେଣ୍ଡ ପିଠାଟି ଭଲ ସାଇଜ୍ ହେଇଛି। ଯେହେତୁ ଆଜି ଆଇଁଷ ବାର ଅଛି, ତ ଆଜି ବେଶୀ ଆଇଟମ୍ କିଛି ହେଇନି ଲଞ୍ଚରେ, ଖାଲି ମାଛ ତରକାରୀ, ତା ସହିତ ଅଳ୍ପ ଭଜାଭୁଜି କ'ଣ ଟିକେ ହେଇଛି। ତ ଏଠି ସବୁ କରାକରି ସରିଲା ପରେ ସମସ୍ତଙ୍କୁ ବଢ଼ାବଢ଼ି କରାହେବ, ତାପରେ ମୁଁ ଖାଇବି। ତ ଗୋଟା ପରେ ମୁଁ ଏଠି ପୁରା ଓଦା ହେଇଗଲିଣି, ଯେହେତୁ ଏଇ ରୋଷେଇ ଘରଟା ବେଶୀ ୟୁଜ୍ ହୁଏନି, ଆମେ ଆରପଟ ରୋଷେଇ ଘରଟାରେ ବେଶୀ କରୁ। ଆଉ ଏପଟେ ଖାଲି ଠାକୁରଙ୍କୁ ଭୋଗ ଦିଆଯିବା ପାଇଁ ଆଉ କିମ୍ବା ଉପାସ ବାରରେ ଏପଟ ରୋଷେଇ ଘରେ ରୋଷେଇ ହୁଏ। ତ ସେଥିପାଇଁ ଏପଟ ରୋଷେଇ ଘରଟା ସବୁବେଳେ ବନ୍ଦ ହେଇକି ଥାଏ, ତ ସେଥିପାଇଁ ଟିକେ ଅଧିକ ହିଁ ଗରମ ଲାଗୁଛି। ତ ଏଠି ବାସ୍ ଫାଇନାଲି ବୋଉଙ୍କର ମୁଁ ସବୁ ପିଠା ବନେଇ ସାରିଲିଣି ଆଉ ଏଠି ସବୁ ଘୋଡ଼େଇ ଘୋଡ଼ାଇକି ରଖିଦେଉଛି, ବୋଉ ତାଙ୍କର ଆସିକି ଖାଇବେ ବୋଲି। ତାପରେ ଗ୍ୟାସ୍ ପୋଛାପୋଛି ସାରି ଦେଇକି ମୁଁ ଯିବି ସେପଟକୁ। ତ ଗ୍ୟାସ୍ ପୋଛାପୋଛି ସବୁ ସରିଗଲାଣି ଆଉ ବୋଉ ତାଙ୍କର ଏଠି ବସିକି ଖାଉଛନ୍ତି। ତ ବୋଉ କାଳେ ଖାଇବେ ଅଲଗା ପିଠା ବୋଲି ତାଙ୍କର ଅଲଗା ଗୋଟେ ପ୍ଲେଟ୍ରେ ଏପଟେ ରଖିଦେଇଛି। ଆଉ ଏପଟେ ସମସ୍ତେ ଲଞ୍ଚ ବଢ଼ାବଢ଼ି କରିକି ସମସ୍ତେ ଖାଇ ପିଇ ସାରିଲେଣି। ଆଜି ହେଇଥିଲା ମାଛ ତରକାରୀ, ତା ସହିତ କଖାରୁ ଫୁଲ ଭଜା ଆଉ ଶାଗ। ତ ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ଏଠି ଲାଷ୍ଟକୁ ବସିକି ଖାଉଛି। ମାଛ ତରକାରୀ ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ତା ସହିତ ଫୁଲ ଭଜା ବି ବଢ଼ିଆ ଲାଗୁଥିଲା। କାହା କାହାକୁ କଖାରୁ ଫୁଲ ଭଜା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ପହରଦିନ ଆଉ ଜଣେ ନାନୀ ଆସିଥିଲେ ଆଉ ଆଜି ଆଉ ଜଣେ ନାନୀ ଆସିଛନ୍ତି। ଦେଖନ୍ତୁ, ଏ ସାନ ନାନୀ, ଆପଣ ତ ତାଙ୍କୁ ଚିହ୍ନିଥିବେ, ମାନେ ମୋ ସାନ ନଣନ୍ଦ ଯିଏ, ଆଉ ତାଙ୍କ ସହିତ ତାଙ୍କ ପୁଅ ବି ଆସିଥିଲା। ଏଠି ସମସ୍ତେ ଖେଳରେ ବ୍ୟସ୍ତ। ଆଉ ତାପରେ ରାତିରେ ହେଇଥିଲା ଅଟା ଚକଟିକି ଗୁଳା କରି ରଖିଦେଇଛି, ଅଟା କରି ରୁଟି କରିବି ବୋଲି। ଆଉ ତରକାରୀ ହେଇଥିଲା ମଟର ତରକାରୀ। ଆଜି ପାଇଁ ଏତିକି। Thank for watching, bye bye.